ଡକ୍ଟର କୁହନ୍ତି, ପଲ୍ଲବୀ ଆଉ ଭଲ ହେବେନି। ଏ କଥା ଶୁଣି ମାୟା ଡରିଯାଆନ୍ତି। ତେବେ ଏପଟେ ଆଦର୍ଶ ପଲ୍ଲବୀକୁ କୁହନ୍ତି, ତମେ ଏତେ ସବୁ ଦାୟିତ୍ୱ, ଏତେ ସବୁ କଷ୍ଟ ନିଜ ହାତକୁ ନେଇ ଯାଉଛ, ତାକୁ ପୁରା କରିବାକୁ ଲାଗି ପଡ଼ିଛ, ଆଉ ତୁମର ଏହି କୋମଳ ହୃଦୟ ମୋ ସବୁକୁ ସହିପାରୁନି। କାହିଁକି ନିଜ ତୁମକୁ ବିପଦରେ ପକାଉଛ? ଏସବୁ କରିବା ନିହାତି ଦରକାର କ'ଣ? ତମେ ଏସବୁ କରନି ପ୍ଲିଜ୍ ପଲ୍ଲବୀ, ମୋ କଥା ମାନ। ତାର ପଲ୍ଲବୀ କୁହନ୍ତି, ଦରକାର ଅଛି। ମୋ ଜୀବନ ତମ ପାଖରେ ଆରମ୍ଭ ହୋଇ ତମ ପାଖରେ ହିଁ ଶେଷ ହୋଇଛି, ଆଉ ତମକୁ ଛାଡ଼ିଦେଲେ ମୋ ଜୀବନରେ କୌଣସି ମାନେ ନାହିଁ। ଆଉ ଆଗକୁ ଏମିତି ହଜାର ଥର ସୁଯୋଗ ମିଳେ, ତାହେଲେ ତମ ପାଇଁ ମୁଁ ହଜାର ଥର ମୋ ଜୀବନକୁ ବାଜି ଲଗେଇବି, ପ୍ରସ୍ତୁତ ମୁଁ ଅଛି। ତୁମେ ବୁଝୁନ କ'ଣ ପାଇଁ ଆଦର୍ଶ? ଏଇଟା ତ ହେଉଛି ମୋ ଚାକିରି, ଲୋକଙ୍କୁ ସୁରକ୍ଷା ଦେବା ଆଉ ଲୋକଙ୍କ ଭଲ ମନ୍ଦ କଥା ବୁଝିବା। ଏପଟେ ଡକ୍ଟର କୁହନ୍ତି, ଆପଣମାନେ ଜାଣିପାରୁନାହାନ୍ତି ବୋଧେ, ମ୍ୟାଡ଼ାମକୁ ଇଞ୍ଜୁର୍ଡ଼ ବହୁତ ସିରିୟସ୍ ଅଛି। ମମତା କହନ୍ତି, ଯଦି ଇଞ୍ଜୁର୍ଡ଼ ଏତେ ସିରିୟସ୍ ଅଛି, ତାହେଲେ ସ୍ପେଶାଲ ସେ ନିଜେ ବୁଝିବା ଦରକାର। ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି, ପଲ୍ଲବୀ କ'ଣ ଭଲ ହେଇଯାଆନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।